ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଜଗତସିଂହପୁର କୋରୁଆ ଡକାୟତି ଘଟଣାରେ 4 ଗିରଫ। ଗତ ସେପ୍ଟେମ୍ବର 5 ତାରିଖ ରାତିରେ ଜଗତସିଂହପୁର ଥାନା ଅନ୍ତର୍ଗତ କୋରୁଆ ଗ୍ରାମର ତୈଲୋକ ମୋହନ ସାହୁଙ୍କ ଘରୁ ହୋଇଥିବା ଡକାୟତି ଘଟଣାରେ ଆଜି ଜଗତସିଂହପୁର ପୋଲିସ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଅଛି। ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜଗତସିଂହପୁର ଅତିରିକ୍ତ ଆରକ୍ଷୀ ଅଧିକାରୀ ବିଶ୍ୱନାଥ ମିଶ୍ର।
ନା, ଏଇଟା ଗତ 5 ତାରିଖ ଦିନ ରାତ୍ର ପ୍ରାୟ 8:30 ବେଳକୁ ଏକରୁ ଗାଁରେ ଗୋଟେ ଡକାୟତି ହେଇଥିଲା। ଚାରି ପାଞ୍ଚ ଜଣ, ପାଞ୍ଚ ଜଣ ଯାଇକି ଡକାୟତ ସନ୍ଧ୍ୟା ରାତ 8:30 ବେଳକୁ ତାଙ୍କ ଘର ଭିତରେ ପଶି ପିସ୍ତଲ ଦେଖି ସେମାନଙ୍କର ପିନ୍ଧିଥିବା ସୁନା ଅଳଙ୍କାର, କାଚ ସୁନା କାଚ ଚୁଡ଼ି, ଗୋଟେ ଲାପଟପ୍, ଆଣ୍ଡ୍ରଏଡ଼୍ ଫୋନ୍ସ, ଟଙ୍କା 25,000 ଟଙ୍କା ଏସବୁ ସଶସ୍ତ୍ର ଡକାୟତି କରି ସେଇଠୁ ଆସିଯାଇଥିଲେ। ଏ ବାବଦରେ ଆମର ଜଗତସିଂହପୁର ଥାନାରେ ଗୋଟେ କେସ୍ ହେଇଥିଲା, କେସ୍ ନମ୍ବର 292। ସେ କେସ୍ର ଆମ SDPO ଜଗତସିଂହପୁର ଆଉ IIC ଜଗତସିଂହପୁର ଟାଉନ୍ ପୋଲିସ ଷ୍ଟେସନ ଏମାନେ ତାକୁ ତଦନ୍ତର କରିଥିଲେ ଏବଂ ଏ ଘଟଣାରେ ସମ୍ପୃକ୍ତ 5 ଜଣଙ୍କ ଭିତରୁ ବର୍ତ୍ତମାନ 4 ଜଣଙ୍କୁ ଆମେ ଗିରଫ କରୁଛୁ। ତାଙ୍କ ଭିତରୁ ସୁଧୀର କୁମାର ମଲ୍ଲିକ ଏଲିଆସ୍ ପପୁ, ଇଏ ହେଉଛି ତାଙ୍କର ଗ୍ୟାଙ୍ଗ ଲିଡର। ତା ଘର ହେଉଛି ନିଆଳି ଥାନା ଅଣ୍ଡରରେ କପାସି ବୋଲି ଗୋଟେ ଗାଁରେ। ଆଉ ତା ସହିତ ଆଉ 3 ଜଣ ଋଷି, ଦୀପୁନା, ହପା, ଏମାନେ ବି ସମସ୍ତେ ପ୍ରପର ନିଆଳିର ଏଥିରେ ସମ୍ପୃକ୍ତ। ଆଉ ବାଦଲ ସ୍ୱାଇଁ ବୋଲି ଗୋଟେ ଆଉ ଜଣେ ଟୋକା, ସେ ବର୍ତ୍ତମାନ ଆବସ୍କଣ୍ଡ କରିଛି, ତାକୁ ସେ ଧରାଇନି। ଏଇ 5 ଜଣ ମିଶିକି କ୍ରାଇମ୍ କରିଛନ୍ତି। ତାଙ୍କ ପାଖରୁ ସେମାନେ ଯାହା ସମ୍ପୃକ୍ତ ହୋଇଥିଲା ସେ ଡକାୟତିରେ 2ଟି ମୋଟର ସାଇକେଲ, ତାଙ୍କ .22 ପିସ୍ତଲ 2ଟି, ସୁନା ଅଳଙ୍କାର, 9ଟି ମୋବାଇଲ ଫୋନ୍ସ, ଗୋଟେ ଲାପଟପ୍ ଏସବୁ ଜପ୍ତି କରାଯାଇଛି। ଆଉ ଏଇ ଡକାୟତ ମାନେ ଏମାନେ ନିଆଳି ଆଉ ଜଗତସିଂହପୁର ଥାନାରେ ମଧ୍ୟ ପୂର୍ବରୁ ଗୋଟେ କେସ୍ରେ ସମ୍ପୃକ୍ତ ଥିଲେ ଏବଂ ଅନ୍ୟ କେଉଁ କେଉଁ ଥାନାରେ ଏମାନେ ସମ୍ପୃକ୍ତ ଅଛନ୍ତି ସେଟା ବି ଆମର ତଦନ୍ତ ଭିତରେ ଅଛି, ସେଟା କଲେ।
ପୋଲିସ 4 ଜଣଙ୍କୁ ଗିରଫ କରିବା ସହିତ ଡକାୟତିରେ ବ୍ୟବହୃତ ହେଉଥିବା 2ଟି ମୋଟରସାଇକେଲ, 2ଟି ପିସ୍ତଲ, 9ଟି ମୋବାଇଲ, 4ଟି କାନଫୁଲ, ଗୋଟିଏ ମଙ୍ଗଳସୂତ୍ର, ଗୋଟିଏ ଲ୍ୟାପଟପ୍ ସହିତ କିଛି ସିଡି ଜବତ କରିଛି। ଜଗତସିଂହପୁର ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।